Hello guys, welcome to my vlog. ତ ଆଜି ହେଉଛି ଥିଲା ଗୋଟେ ଘରେ, ଯେହେତୁ ଦେଢ଼ ବର୍ଷ ପରେ ଗାଁକୁ ଯାଇଛୁ, ତ ପ୍ଲାନିଂ ଥିଲା କିଛି ଅଲଗା। ଯେହେତୁ ସିଚୁଏସନ୍ ଟିକେ ମାଆଙ୍କ ଦେହ ଭଲ ନାହିଁ ବୋଲି କିଛି କରାହେଇପାରିଲାନି। ତ ଆଙ୍କର ତା ବାବାଙ୍କର, ସରି, ଶ୍ରେୟାନ ପାପାଙ୍କର, ଶ୍ରେୟାନର ସତ୍ୟନାରାୟଣ ପୂଜା ବାକି ଥିଲା। ଆକ୍ଚୁଆଲି ପ୍ଲାନିଂ ଥିଲା ଏ ବର୍ଷ ପୁଅର ଜନ୍ମଦିନ ଗାଁରେ ହେବ। ଯେହେତୁ ମାଆଙ୍କ ଦେହ ଭଲ ନାହିଁ, ତ ସେଇଟା ପ୍ଲାନିଂ ପୁଣି କ୍ୟାନସଲ୍ ହେଲା। ତ ସତ୍ୟନାରାୟଣ ପୂଜା ହେଇନଥିଲା, ଯାହାହେଲେ ପୂଜାଟା କରିବାକୁ ପଡ଼ିବ। ତ ଦୁଇ ଜଣଙ୍କର ପୂଜା ହେଲା। ଆଉ ଘରେ ବହୁତ ବର୍ଷ ହେଲାଣି, ଆମେ ଦେଢ଼ ବର୍ଷ ହେଲାଣି ରହିନୁ ବୋଲି ଗୋଟେ ଛୋଟ ହୋମ ବି ରଖିଥିଲୁ। ତ ସେଇଠି ଗାଁରେ ବି ସମସ୍ତେ କୀର୍ତ୍ତନ ଆସିଥିଲେ। ତ ଗାଁରେ ବି ଏଇଠି ଆମର କୀର୍ତ୍ତନ ଚାଲିଥିଲା। ତାପରେ କୀର୍ତ୍ତନ ସରିଲା, ଚାଲିଛି। ଆପଣ ଗାଁରେ ଏଇଭଳି ଆମର କୀର୍ତ୍ତନ ଚାଲିଥିଲା ଆଉ ପୂଜାଟି ବି ହେଉଥିଲା। ତ ସେଇଥିପାଇଁ ମୁଁ ବି ବନେଇଥିଲି ପୁରୀ, କ୍ଷୀରି ଆଉ ତରକାରୀ। ତ ଏଇଠି ବଡ଼ ବାପା ବସିଛନ୍ତି, ବାପା ପୂଜାରେ ବସିଛନ୍ତି। ଦେଖନ୍ତୁ, ମା ବି ଏଇଠି ପୂଜା ପାଖରେ ନାହାନ୍ତି, ଯେହେତୁ ମାଆଙ୍କ ଦେହ ଭଲ ନାହିଁ। ତ ଏମିତି ସବୁ ଛୋଟ ମୋଟରେ ଆମେ ପୂଜାଟା ସାରି ଦେଇଥିଲୁ। ମେନ୍ ଆମର ମାନେ ଏମ୍ ଥିଲା ଘରେ କେମିତି ଗୋଟେ ଛୋଟ ପୂଜାଟା ହେବ। ତ ବାପାଙ୍କର ଆଉ ଶ୍ରେୟାନର ଦୁଇ ଜଣଙ୍କର ସତ୍ୟନାରାୟଣ ପୂଜା ହେଲା। ଆଉ ଘରେ ଟିକେ କୀର୍ତ୍ତନ ହେଲେ, ଠାକୁରଙ୍କର ମାନେ ନାମ ଜପ ହେଲେ ଘର ପରିବେଶଟା ଟିକେ ଭାଇବ୍ଟା ଟିକେ ପଜିଟିଭ୍ ଲାଗେ ଆଉ ଭଲ ଲାଗେ। ଆର ବହୁତ କଥା ଅଛି। ଘର ଭିତରେ ଆମର ଆମେ ରହୁନୁ ଯେହେତୁ ପୋକ ଜୋକ ସାପ ସବୁ ପଶୁଛନ୍ତି। ତ ଆମର ଗୋଟେ ବିଶ୍ୱାସ, ପୂଜାପୂଜି ହେଲେ ସେସବୁ ଆସିବନି। ତ ଏଇଠି ସମସ୍ତେ ଗାଁର ସମସ୍ତେ ପ୍ରାୟ ମୋର କି ଶ୍ୱଶୁର, ଦେଢ଼ଶୁର ସବୁ ହେବେ। ତ ସବୁ
ଏଇଠି ଆମେ ଯାଉଛୁ ମନ୍ଦିର, ଠାକୁର ମନ୍ଦିର। ଏଇଠି ମୁଁ କ୍ଷୀର ନେଉଛି ଆଉ 20 ଟଙ୍କା ଧରିଛି। ଚାଲ ମନ୍ଦିରକୁ ଯିବା।
ଚାଲ, ଧର।
ଏଇଠି ପୋଖରୀ। ଏଇପଟେ ଆମ ପାତ୍ରା ଭାଇ ଆସିଲାନି। ଏଠି
ଖାଲି ଗୋଡ଼ରେ ଆଇଛି।
ତୁ ଯା ଘରକୁ, ଆମେ ନବୁ।
ଯିବା ଭଳିଆ ଦେଖାଯାଉଛି।
ସପରିବାର
ବାପା ଯେମିତି ହଉଛି, ବାପା ଯେମିତି ହଉଛି ସେମିତି ଦିଅ। ବାପା କେମିତି ନମଉଛି, ବାପା ଯେମିତି ନମଉଛି ତୁ ନମ। ବାପା ହଉଛି ଭେରି।
ହଁ, ଲଗେଇଲି, ଯାଉଛି ଗଛ ପାଖରେ ଦେବି।
ଗଛ ପାଖରେ ଦେଇଆ। ଏ ବାବୁ, ଠାକୁର ବା ସେ ଠାକୁର ଠାକୁର
ଧନ ନମଃ।
ଦଣ୍ଡ ଥାଉ, ଦଣ୍ଡ ଥାଉ, ଦଣ୍ଡ ଥାଇକିରା ସେଠି ମୁଣ୍ଡ ଦଣ୍ଡ ଥାଉ, କେମିତି ହଉଥିଲୁ?
ଧନ ନମଃ। ଗୋଟେ ଏଇପଟ ଟିକେ ରୁହ। ତୁ ସେତେବେଳେ କ୍ୟାମେରା ପୋଛିନି, ଧୂଆଁ ଧୂଆଁ ହେଉଥିଲା। ମୁଁ ଭିଡ଼ିଓଟା କରେ। ମୋ ଭିଡ଼ିଓଟା।